ଶିଶୁ। ଆମେମାନେ ଅନଲାଇନରେ ଆମ ମାତୃଭାଷାର ପଢି ସାରିଲେଣି ବହୁତ କିଛି ପାଠ। ତ ଆମେମାନଙ୍କର ଅଧା ଚାଲିଥିଲା କଣ? ମାଡ଼ହାଣ୍ଡି କଥା। ଆମ ପାଠ ଥିଲା କଣ? ମାଡ଼ହାଣ୍ଡି କଥା। ତ ତାର ଅଭ୍ୟାସ ଗୁଡ଼ିକ ସବୁ ଖାତାରେ ଲେଖିବ। ତ ଆଜି ଆମେ କଣ କରିବା? ଆମେ ଧରଣୀ ବୁକୁର ଶିଶୁ। ଧରଣୀର ଅର୍ଥ କଣ? ପୃଥିବୀ। ଧରଣୀର ଅର୍ଥ କଣ? ପୃଥିବୀ। ଧରଣୀର ଅର୍ଥ ପୃଥିବୀ। ବୁକୁର ଅର୍ଥ ଛାତି। ବୁକୁର ଅର୍ଥ କଣ? ଛାତି। ତ ଆମେମାନେ କହୁଛନ୍ତି ଏଇ ଧରଣୀ ମାର ସନ୍ତାନ। ଧରଣୀର ଅର୍ଥ ପୃଥିବୀ, ବୁକୁର ଅର୍ଥ ଛାତି। ତ ଆମେମାନେ କୁହାଯାଇଛି ଆମେମାନେ ଧରଣୀ ବୁକୁର ଶିଶୁ। ତ ଆମେମାନେ ହେଉଛନ୍ତି ଏଇ ପୃଥିବୀ ମାର ସନ୍ତାନ। ଏଇ ପୃଥିବୀରେ ବାସ କରୁଥିବା ଆମେମାନେ ସବୁ ଏଇ ପୃଥିବୀ ମାତାର ଆମେମାନେ ସନ୍ତାନ। ତ ଏହି ଧରଣୀ ବୁକୁର ଶିଶୁର ଲେଖକ କିଏ? ଭାସ୍କର ଚନ୍ଦ୍ର ମହାପାତ୍ର। ଏହାର ଲେଖକ କିଏ? ଲେଖକ ଭାସ୍କର ଚନ୍ଦ୍ର ମହାପାତ୍ର। ଲେଖକ କିଏ ହଉଛନ୍ତି? ଭାସ୍କର ଚନ୍ଦ୍ର ମହାପାତ୍ର। ଭାସ୍କର ଚନ୍ଦ୍ର ମହାପାତ୍ର। ତ ଲେଖକଙ୍କ ବିଷୟରେ କିଛି ପଢିବା। ତ ଲେଖକ କିଏ ନା ବାଲେଶ୍ୱର ଜିଲ୍ଲା ଇଜିପୁର ଗ୍ରାମରେ ନାଟ୍ୟକାର ଭାସ୍କର ଚନ୍ଦ୍ର ମହାପାତ୍ରଙ୍କର ଜନ୍ମ। ଭାସ୍କର ଚନ୍ଦ୍ର ମହାପାତ୍ରଙ୍କ ଜନ୍ମ କେଉଁଠାରେ ହୋଇଥିଲା? ବାଲେଶ୍ୱର ଜିଲ୍ଲାର ଇଜିପୁର ଗ୍ରାମ। ବାଲେଶ୍ୱର ଜିଲ୍ଲାର ଇଜିପୁର ଗ୍ରାମରେ ଭାସ୍କର ଚନ୍ଦ୍ରଙ୍କର ଜନ୍ମ ହୋଇଥିଲା। କୋଉ ଗ୍ରାମ? ଇଜିପୁର ଗ୍ରାମ। ସେ ପ୍ରାୟ 50ଟି ନାଟକ, ଅନେକ କବିତା ଓ ପ୍ରବନ୍ଧର ରଚୟିତା ଭାବରେ ବେଶ ପରିଚିତ। ସେଥିମଧ୍ୟରୁ 11ଟି ଶିଶୁ ନାଟକ ପିଲାମାନଙ୍କ ପାଇଁ ମନୋଲାଖି ଓ ଶିକ୍ଷାପ୍ରଦ ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ଯେତେ ଛାତ୍ରବତ୍ସଳ ଶିକ୍ଷକ ଶ୍ରୀ ମହାପାତ୍ରଙ୍କ ନାଟକ ଗୁଡ଼ିକ ମଧ୍ୟ ବହୁ ପୁରସ୍କୃତ ଲାଭ ପାଇଛି। ତ ଲେଖକ ଭାସ୍କର ଚନ୍ଦ୍ର ମହାପାତ୍ର ଶିଶୁମାନଙ୍କ ପାଇଁ ଯେତେ ସବୁ ଏକାଙ୍କିକା ଲେଖିଛନ୍ତି, ସେଗୁଡ଼ିକ ତାଙ୍କର ବହୁତ ରାଜ୍ୟ ପୁରସ୍କାର ପ୍ରାପ୍ତି ହୋଇଛି। ତା ମଧ୍ୟରୁ ଗୋଟିଏ କଣ? ପକ୍ଷୀ। ତା ମଧ୍ୟରୁ ଗୋଟିଏ ନାଟକ କଣ? ପକ୍ଷୀ। ଗୋଟିଏ ନାଟକ ପକ୍ଷୀ। ପକ୍ଷୀ ନାଟକ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। କହ୍ନାଇରେ ଫେରିଆ, ଘାସଫୁଲ, ବନବାଳୀ, ଦେବଦାନ, ଜନନୀ ଜନ୍ମଭୂମି, ଏଇ ଆମରି ଗାଁ ଇତ୍ୟାଦି ତାଙ୍କ ଶିଶୁ ନାଟକ ଗୁଡ଼ିକ ଅତ୍ୟନ୍ତ ଲୋକପ୍ରିୟ। ଏହି ନାଟକଟିରେ ସାମ୍ପ୍ରତିକ ମଣିଷ କ୍ରମଶଃ ଯନ୍ତ୍ରରେ ପରିଣତ ହୋଇଯାଇଥିବାରୁ ସେଥିରେ ମଣିଷ ପ୍ରାଣୀର ବିକାଶ ପାଇଁ ବାର୍ତ୍ତା ପ୍ରଦାନ କରାଯାଇଛି। ତ ଆଜି ଆମେ ଯୋଉ ଧରଣୀ ବୁକୁର ଶିଶୁ ପଢିବା, ଏହି ଧରଣୀ ବୁକୁର ଶିଶୁର ଅର୍ଥ କଣ ନା ଆଜିର ଦୁନିଆରେ ମଣିଷ କିପରି ମେସିନରେ ପରିଣତ ହଉଛି, ତାହା ବିଷୟରେ ଜାଣିବା ପାଇଁ ଆମେ ଧରଣୀ ବୁକୁର ଶିଶୁକୁ ପଢିବା। ତ ରଜ ପର୍ବ, ଗାଁ ମୁଣ୍ଡ ଆମ୍ବ ତୋଟା, ଦୂରରୁ ଭାସି ଆସୁଥାଏ ବାଗୁଡ଼ି ଖେଳର ବାଜା। ବାଗୁଡ଼ି ଖେଳ କଣ ନା ଗାଁ ଗଣ୍ଡା ମାନଙ୍କରେ ଯୋଉ ମଲ୍ଲଯୁଦ୍ଧ ତୁମେମାନେ ଦେଖୁଛ ସବୁ, କିନ୍ତୁ ଗାଁ ଗଣ୍ଡା ମାନଙ୍କରେ ଗୋଟିଏ ଦଳକୁ ଗୋଟିଏ ଦଳ ହୋଇ ବଡ଼ କଷାକଷି ହୁଅନ୍ତି, ତାକୁ ହିଁ ବାଗୁଡ଼ି ଖେଳ କୁହାଯାଏ। ରଜ ଗୀତର ତାଳେ ତାଳେ ଝିଅମାନେ ଲୋରି, ପୁଚି ଓ ଠିଆପୁଚି ଆଦି ଆମ୍ବ ତୋଟାରେ ଦିନ ବେଳା ବି ଭୂତ ବାହାରେ। ତ ଶୀଲା ଯେତେବେଳେ ସେ ଅଦ୍ଭୁତ ପିଲାଟିକୁ ଦେଖି ଭୂତ ଭୂତ ବୋଲି ଚିତ୍କାର କଲା, ତ ରୂପା ବୋଲି ଯୋଉ ଝିଅଟି ସେ କହିଲା, ଆରେ ଡର ନାହିଁ, ଦିନରେ କେବେ ଭୂତ ବାହାରେ କି? ତ ଜୟନ୍ତୀ ବୋଲି ଯୋଉ ଝିଅଟି ସେ କହିଲା, ନା ନା, ମୋର ଯୋଉ ଜେଜେମା ଅଛି, ବୁଢୀମା ମାନେ ଜେଜେମା, ମୋ ଯୋଉ ଜେଜେମା ଅଛି ସେ କୁହେ ଯେ ଏଇ ଆମ୍ବ ତୋଟାରେ ଦିନରେ ବି ଭୂତ ବାହାରେ। ତ ସୀମା ବୋଲି ଆଉ ଗୋଟେ ଝିଅ କହିଲା, ହଁ, ମୋ ଜେଜେମା ବି କହୁଥିଲେ, ପିଲାଦିନେ ଏଇଠି ଗୋଟେ ଭୂତ ଦେଖିଥିଲେ। ତାର ମୁଣ୍ଡ ଗଣ୍ଡିଠାରୁ ବଡ଼ ଥିଲା, ଆଖି ଦୁଇଟି ଏମିତି ଜଳୁଥିଲା। ସେ ଜେଜେମାକୁ କାମୁଡ଼ିବାକୁ ଗୋଡ଼ାଇଥିଲା। ଏଇଟା ଆମକୁ କାମୁଡ଼ିଦବ, ହେଲେ ସେ ଆମ ଆଡ଼କୁ ଆସୁଛି, ଏ ବୋଉଲୋ, ପଳେଇବାକୁ ସମସ୍ତେ ଚେଷ୍ଟା କଲେ। ତ ସୀମା ବୋଲି ଆଉ ଗୋଟେ ଝିଅ କହିଲା, ନା, ମୋ ଜେଜେମା ବି କହୁଥିଲେ ଯେ ଏଇ ଆମ୍ବ ତୋଟାରେ ଭୂତ ଗୋଟେ ବାହାରେ, ସେ ଯାଇକି ମୋ ଜେଜେମାକୁ ପିଲାଦିନେ କଣ କାମୁଡ଼ିବାକୁ ଗୋଡ଼ଉଥିଲା। ତ ଏଇ ଭୂତଟା ବି ଆମମାନଙ୍କୁ କାମୁଡ଼ିବ, ଚାଲ ସମସ୍ତେ ପଳେଇବା କହି ସୀମା ସେ ବି ଦୌଡ଼ିବାକୁ ଲାଗିଲା। ତ ଆମେ ଯୋଉ ଧରଣୀ ବୁକୁର ଶିଶୁ ପଢିଲେ, ଏହି ବିଷୟରେ କଣ ଲେଖକ ଲେଖିଛନ୍ତି ନା ମନୁଷ୍ୟକୁ କିପରି ମେସିନରେ ପରିଣତ କରାଯାଉଛି। ତ ଗୋଟେ ଅଦ୍ଭୁତ ଶବ୍ଦ ଶୁଣି, ଗୋଟେ ଅଦ୍ଭୁତ ମଣିଷକୁ ଦେଖି ସମସ୍ତେ ହଠାତ୍ ଡରି ଯାଇଥିଲେ। ତ ଏଇ ବିଷୟରେ ତ ଆଜି ଆମେ ଏତିକି ପଢିଲେ, ତାକୁ ଘରେ ସବୁମାନେ ପଢିବାକୁ ଚେଷ୍ଟା କରିବ। ରହିଲା କି?
ତ ସୀମା ପିଲା ଯୋଉ ଅଦ୍ଭୁତ ପିଲାଟିକୁ ଦେଖି ସମସ୍ତଙ୍କୁ କହିଲା ଯେ ଚାଲ ପଳେଇ ଯିବା। ତାପରେ ରୂପା କଣ କହିଲା? ଉଦ୍ଦିତ୍ୟ। ଉଦ୍ଦିତ୍ୟ ମାନେ ଅର୍ଥ କଣ? ଚେଷ୍ଟା କରିବା। ଉଦ୍ଦିତ୍ୟ ଅର୍ଥ ଚେଷ୍ଟା କରିବା। ତା ଅର୍ଥ କଣ? ଚେଷ୍ଟା କରିବା। ତ ରୂପା କଣ କହିଲା? ଆରେ ରୁହ, ଶୁଣ, ବଡ଼ମାନେ ଆମକୁ ଡରାଇବା ପାଇଁ ଏମିତି ମନଗଢ଼ା ଗପ ସବୁ କହିଥାନ୍ତି। ପ୍ରକୃତରେ ଦୁନିଆରେ ଭୂତ ପ୍ରେତ କିଛି ନାହିଁ। ମୁଁ ଭାବୁଛି ଏଇଟା ଆମ ପରି ଗୋଟିଏ ପିଲା ସହରରୁ ଆସିଛି ବୋଧେ, ଆସ ତା ସହିତ କଥା ହେବା। ରୂପା ବୋଲି ଯୋଉ ଝିଅଟି ଥିଲା, ସେ ଟିକେ ସାହସୀ ଥିଲା ସମସ୍ତଙ୍କ ଠାରୁ। ସେ କହିଲା, ଆରେ ରୁହ, ବ୍ୟସ୍ତ ହୁଅନି, ଭୂତ ଭଳି କିଛି ଗୋଟେ ଜିନିଷ କହିଲା।